କର୍ମା ଭାଇମାନେ, ଦେଖ। ହଁ ବୋଲେ ଆଜି ଆମ ଘରେ ଚକେଲ ଓ ଚକେଲ କେନ୍ତା ତେଲ ଦିଆ ହେଇଛେ, ତେଲ ଦିଆ ହେଇକରି ଦେଖ ଇହାଚିନି ପକାବେ ଆମର। ଦେଖ କେତେ ସୁନ୍ଦର ହେଇଛେ ଭାଇମାନେ, ଦେଖ କେତେ ସୁନ୍ଦର। ଆଉ ଦେଖ, ଆଉ ଚକେଲ ପିଠା ଖାମା। ଛତି ଦେଖ, ଛତି ସବୁ ବଢ଼ିଆ ବଢ଼ିଆ। ମୋହିତ ଦେଖ, ସ୍କୁଲ ବାହାରିଲାନ ଏଇଟା, ସ୍କୁଲ ଡ୍ରେସ୍ ପିନ୍ଧୁଛେ ମୋହିତ, ତାର ଧୋବ ଡ୍ରେସ୍। ମୋହିତ କି ଟିକେ ଦେଖିଦିଅ। ଆଉ ଦେଖ ଡ୍ରେସ୍ କେନ୍ତା ପିନ୍ଧବା ଦେଖ। ହଁ, ଦେଖୁଛ ଷ୍ଟାଇଲ୍ ଦେଖ ମୋହିତର। ଆଉ ଦେଖ, ଆଉ ଏଇଟା ଆମର, ଆଉ ଦେଖ ଛତି ଓ ଲାଲି ଚାହା। ଭାଇ, ଆମେ ଗୁଡ଼ ଚାହା ନାଇଁ ପିଉ, ଟିକେ ଗରିବ ଦୁଃଖୀ ଲୋକ ଓ ଲାଲି ଚାହା ପିଇସୁଁ। और ଆମର ଛତି ଦେଖ, ରାନ୍ଧବେ ଖେତୁ ଅନା ହେଇଛେ। ଆଉ ଚାଲ ନାସ୍ତା କର୍ମା। ରୁଟି ଦେଖ, ରୁଟି ଚକେଲ ବୋଲ ତ ଚକେଲ। ବୁଆ, ମେଢ଼ିରେ ଭଲ ଇନକମ୍ ହେସି କି ନାଇଁ ହୋ ବୁଆ?
ହଁ, ଇନକମ୍ ଅଛେ।
ହଁ।
ତାହାକେ ଫେର୍ ଆମେ ସେନ୍ତା ପରିଶ୍ରମ କରବାର୍ କଥା।
ଓ ହେନ୍ତା ଆଜ୍ଞା। ବୋଲେ ଏଇଟା ବୋବା ଗୋଟେ ପଚରାଲି। ଆଉ ଏଇଟା ମୁଁ ଅଛି ଆଗଲପୁରରେ। ଆଉ ବହୁତ ଖୁସିର କଥା। ତୁମର ନାଁ କାନା ବୋବା?
ମୋର୍ ନାଁ ଛିନୁ ଧରୁଆ।
ଛିନୁ ଧରୁଆ। ଭତ୍ତା ପାଇସ କି ନି?
ଭତ୍ତା ନାଇଁ ପାଇବାର୍ ତାଲି।
ଭତ୍ତା ବି ନାଇଁ ପ, ଚଉଲ ପାଇସ କି ନି?
ହଁ, ଚାଉଳ କାର୍ଡ଼ରେ ମିଲୁଛି।
ଓ ଚଉଲ ଖାଲି ପାଇସନ୍, ଭତ୍ତା ନାଇଁ ପାନ୍। ଦେଖ ବୁଢ଼ା, କେତେ ବରଷ ହେବାନ ତୁମକୁ?
ମୋରଟା ହେଇଯିବାନ 60-65।
ଦେଖ, 60-65 ବରଷ ହେଲାନ, ତାହା ବି ଇମାକୁ ଭତ୍ତା ନାଇଁ ଦେବାର୍। ବୋଲେ ଭାବ ଯେ ଆମର ବହୁତ ବୁଢ଼ା ବୋଲେ ମରବାର୍ କି ଗଲେନ, ଭତ୍ତା ନାଇଁ ପାଇବାର୍। ବୋଲେ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛେଁ, ବୋଲେ ଏନ୍ତା ଆମର ନୂଆ ଆମର ଲୋକକୁ ଚିହ୍ନି କରି ଭତ୍ତା ଦଉନ୍। ଆଉ ତମ ଜମିନ ବାଡ଼ି ଅଛି ନି ବାବା?
ଜମିନ ବାଡ଼ି ନାଇଁ ନ।
ଦେଖୁଛ କେତେ ଦୁଃଖର କଥା, ଗରିବ ବାବା ହାରେ, ବହୁତ ଗରିବ ନି କେଁ?
ହଁ।
ବୋଲେ କେନ୍ ଗାଁର?
ଆଗଲପୁର।
ଆଗଲପୁର ନେ? ବୋଲେ ଆଗଲପୁର ବାସିନ୍ଦା ଆଉ ତାଙ୍କର ଜମିନ ବାଡ଼ି ବି ନାଇନ, ଆଉ ଗରିବ ବି ହନ୍। ବୋଲେ ଭତ୍ତା ବି ନାଇଁ ପାଇବାର୍, ଖାଲି ଚଉଲ ମୁଠେ ପଉଛନ୍ ଯେ ଚଉଲ କେତେ ପାଇସ ଚଉଲ?
ଚାଉଲ ଏଛେନ୍ 5 କେଜି ଲେଖାନ୍ ଯେନ୍ ସରକାର ଦଉଛେ।
ହଁ, କେତେ ଲୋକ ଅଛ ତମ ଘରେ ଆସିନି?
ଏଛେନ୍ ଅଛୁଁ ଚାରିଟା ପରିବାର।
ଚାରିଟା ପରିବାର ଅଛନ୍ ବୋଲେ 20 କେଜି ପାଇସ?
ହୁଁ।
ବୋଲେ 20 କେଜି ଚାରିଟା ପରିବାର ମାସେ କେନ୍ ଚଲି ପାରବ ନାଇଁ କେଁ? ବୋଲେ ସରକାର କି ବି ରିକ୍ୱେଷ୍ଟ କି ଗରିବ ଦୁଃଖୀ ଲୋକେ ଯାହା ଜମିନ ବାଡ଼ି ନେନ, ତାହାକେ ଟିକେ ଅଧିକା ପରିମାଣରେ ଚଉଲ ଶାଗ ଚଉଲ ଦଉନ୍। ବୋଲେ କାଁ ଦେଲେ କି ଦେଖ, ଆମର୍ ମହାଜନ କାଣା ଧାନ ଚାଷ କଲେ କି ଆର 3-6 ମାସେ ହେବାନ ବୋଲବା। ବିଚାରା ଗରିବ କାଁ କରବା, କେନ ଭୂତି ଦୁଃଖ କଲେ ନି କାଁ ବୋବା?
ଭୂତି ଦୁଃଖ କଲେ ଏଛେନ୍ ଆର୍ ମୁଇଁ କେନ ଭୂତି ଦୁଃଖ କରିପାରୁଛେଁ କି ପାରମେ କାଇଁ? ଏଟା ମେଢ଼ି ମୁଢ଼ା ଦୁଇ ପଟ କିନ୍ଦ୍ରେଇ କରି।
ବୋଲେ ବୋବା ହେଲା ମେଢ଼ି ମୁଢ଼ା ଚୋରି କରି ରହୁଛନ୍, ଚଲୁଛନ୍ ଆଉ ବହୁତ ଗରିବ ହନ୍ ନେ ବୋବା?
ହଁ।
ଆଉ ସରକାର କେ ଅନୁରୋଧ ଯେ ତାହାକୁ ଭତ୍ତା ବି ମିଲୁ। ଆଉ ମରବାର୍ କି ଗଲେ ନ କେତେ ଦିନ ଖାଇବେ ଭତ୍ତା ପାଇଲେ ହେଲେ ଯେ ଆୟର ଜୀବନ କ୍ୟାଲ ନି ନେ ବୋବା?
ହଁ।
ହେଁ, ଚାଲିଗଲେ ଲୋକ ମରି ଯାଉଛନ୍। ବୋଲେ ଅନୁରୋଧ ହେ ବୋଲେ ଆମର ସରକାର କେ ବି ଯେ ଏନ୍ତା ବୁଢ଼ା ବୁଢ଼ୀ ଲୋକେ ବାଛି କରି ଭତ୍ତା ଟିକେ ଦିଅନ୍, ହେତ୍କି ମୋର ରିକ୍ୱେଷ୍ଟ ହେ ବୋବା। ରହିଲି, ନମସ୍କାର।
ନମସ୍କାର।
ବୋବା ଘରକୁ I ଗୋଟେ ପଚରାମା। ଆଉ ଏଇଟା ମେଢ଼ି ଚରୁଛନ୍, ଦେଖ ଦେଖିପାରୁଥିବ। ବୋଲେ 8, 9, 10 ବର୍ଷ ହେଲାନ ବୋଲଛନ୍। ବୋଲେ ମେଢ଼ି ତାଙ୍କର ସବୁ ହନ୍। ବୋଲେ ମେଢ଼ିରେ ଇନକମ୍ କେତେ ହେସି, ସେ ଜିନିଷରେ ପଚରାମା ଆଉ ଭାଇମାନଙ୍କୁ। ଚାଲ, ସେ ଅଛନ୍ ବବା। ଆଉ ଦେଖ ମେଢ଼ି କେନ୍ତା ଚରୁଛନ୍, ଦେଖ ଲଟା କେନ୍ତା ଚରୁଛନ୍। ଆଉ ମେଢ଼ି ବିଷୟରେ ପଚରାମା ଟିକେ, ଚାଲ। ବବା ନମସ୍କାର।
ନମସ୍କାର।
ବୋଲେ ଆମର୍ ମେଢ଼ି ଯେନ୍ ମାନେ ପାଲବେ ବୋଲେ ତାଙ୍କର ସୁବିଧା କାଣା ବୋବା, ଆଉର୍ ଭଲ୍ ଇନକମ୍ କାଣା ହେସି?
ଇନକମ୍ ବାର୍ଷିକ ମେଢ଼ି ରଖିଲେ
ହଁ ହଁ
5ଟା 6ଟା ମାଇ ବାର୍ଷିକ ନାଇଁ କେଁ?
ହଁ ହଁ ହଁ, ଗୋଟେ ବରଷକେ।
ଗୋଟେ ବରଷକେ 70,000, 80,000।
ବିକବ ବୋଲ।
ବିକବ।
ନେସି କେଁ?
ସେ ଛୁଆମାନଙ୍କୁ ମାଇକେ ଛାଡ଼ି କରି।
ମାଇକି ଛାଡ଼ିକରି ବୋଲେ ଗୁଟେ ମାଇ, ଶୁଣ ତ ବାବା, ଗୁଟେ ମାଇ ବର୍ଷେ ଦି ଛୁଆ ଦେସି କି 6 ମାସେ?
6 ମାସେ ଦେବା।
6 ମାସେ ଦେସି। ସେ ଛେଲ୍ ବାଗିଟା ବୋଲ। ବୋଲେ 6 ମାସେ ଦେସି, ବୋଲେ ଗୁଟେ ବରଷ କି କେତେ 70-80 ହଜାର ବିକବ ବୋଲ।
ହଁ।
ବୋଲେ ତମ କେତେ ବରଷ ହେବାନ ଆମର ମେଢ଼ି ରଖବାର୍?
ଇଟା ହେଇଗଲାନ 8-9 ବରଷ ହେଇଗଲାନ।
ବୋଲେ ଭାବ ଯେ 8-9 ବରଷ ହେଇଗଲାନ ବୋଲଛନ୍, ମେଢ଼ି ବିଷୟରେ ସବୁ କଥା ଜାନିଛନ୍। ବୋଲେ ଆମର ଗରିବଟେ ଧର ମେଢ଼ି ଯତନ କରିକି ରଖ୍ମି ବୋଲବା, ଇନକମ୍ କରମି ବୋଲବା, ଆଉ ଦୁଇ ପଇସା ବିକ୍ମି ବୋଲବା, କେତେ କେତେ ମାଇ ରଖିଲେ ତାକେ ଠିକ୍ ପୁଷାବା?
ଜହ ମାଇ ନାଇଁ ରଖବାର୍ କଥା। 7 ପଟ 8 ପଟ ମାଇ ରଖିଲେ ଠିକ୍ ହେବା।
ହେନ୍ତା କି?
ଆମରଟା ଇହାଦେ ଜହ ମାଇ ହେଇଗଲେ ବେଲକେ ଇହାଦେ ଟିକେ ଛୁଆମାନେ ଟିକେ ଏଇଟା ଘେଙ୍ଗେଇ ଯାଉଛନ୍।
ହଁ ହଁ
ହେଁ, ଆଘଲି ଯେନ୍ ଥିଲେ ହେନ୍ତା 6 ପଟ 7 ପଟ ମାଇ ଥିଲେ ଯେ ଏକଦମ ସବୁ ରୁଖଡ଼ ହଉଥିଲେ।
ହଁ ହଁ ହେନ୍ତା କି?
ଆର୍ ଇହାଦେ ଟିକେ ଦୁର୍ବଳିଆ ହେଇଯାଉଛନ୍।
ବୋଲେ ବେଶୀ ଗୁହୁଳିଆ ରଖିଲେ ଦୁର୍ବଳିଆ ବୋଲ।
ହଁ।
ଆଉ କମ୍ ରଖିଲେ ଭଲ୍।
ତଥାପି ଠିକ୍ ଯତନ କରି ଖାଦ୍ୟ ମିଲବା। ଇହାଦେ ଆମର ଇନ ଇହାଦେ ଖାଦ୍ୟ ଆର୍ ନାଇଁ ନ।
ହଁ ହଁ।
ଇଟା ଖାଲି ଇନ ଇ ଆଁଟ ଖଣ୍ଡେ ଅଛି ଯେନ୍ ଯେ, ଆର୍ ହେଟା ଟିକେ ଅଛି ଯେ।
ହଁ, ହଁ।
ଏତ୍କି ଖାଲି ଦୁଇ ବେଲ କିନ୍ଦରୁଛନ୍।
ହଁ, ହଁ।
ଆର୍ କେନ୍ସି ନିକେ ନେଇ ନାଇଁ ହେବା।
ଓହୋ, ହେନ୍ତା।
ଚାଷ୍ ହେଇଯାଇଛେ, ମାଖନ୍ ମାନେ ଜଗେଇ ଦେଇଛନ୍।
ହଁ, ହଁ।
ଧାନ ଚାଷ୍ ମାନେ କରିଦେଇଛନ୍, ବେଲକେ ଇହାଦେ କାହିଁ ଯାଇ ନାଇଁ ହେବା।
ବୋଲେ ଖାଲି ଏତ୍କି ଥି ଚରୁଛ ବୋଲ?
ହଁ।
ବୋଲେ କେତେ ପଟ ରଖିଛ ବବା ଇହାଚିନି?
ଇହାଦେ ସବୁ ଯାକ ହେଇ 27 ପଟ ଅଛନ୍।
ଦଉଛ, 27 ପଟ ରଖିଛନ୍ ବବା, 8-9 ବରଷ ହେଲାନ ତାକୁ ରଖବାର୍ ବୋଲୁଛନ୍।
ହଁ।
ଆଉ ବୋଲେ ମେଢ଼ିରେ ଭଲ୍ ଇନକମ୍ କରୁଛନ୍ ନା ବବା? ବର୍ଷକ କେତେ ଟଙ୍କା ବିକୁଛ?
ବର୍ଷକ ହଉଛେ ଲାଖେ 20, କେନ୍ ବର୍ଷେ ଲାଖେ 70, କେନ୍ ବର୍ଷେ 50,000, କି ଠିକ୍ ନାଇଁ ନ।
ହେନ୍ତା। ବବା କହିଲେ ତ ବହୁତ ଖୁସିର କଥାଟେ କହିଲେ।
ହଁ।
ଆଉ କେନ୍ ବର୍ଷ ଲାଖେ ବୋଲୁଛନ୍, କେନ୍ ବର୍ଷ ଲାଖେ 70 ବି, କେନ୍ 20 ନାଇଁ କେଁ? ବୋଲେ ଠିକ୍ ନାଇଁ ବୋଲୁଛନ୍ ନାଇଁ କେଁ? ବୋଲେ
ସେ ନ ଲଟା ଅଛି, ମେଢ଼ି ଖାଇ।
ବୋଲେ ବବା ଗୋଟେ, ବବା ତମର୍ ନାଁ କାଣା?
ଚନ୍ଦ୍ରଭରା ସାଗର।
ଚନ୍ଦ୍ରଭରା ସାଗର ବୋଲୁଛନ୍, ବହୁତ ଖୁସିର କଥାଟିଏ। ଆଉ କେନ୍ ଗାଁ ବବା?
ନିର୍ବାଚନ।
ନିର୍ବାଚନ ରନ୍। ଆଉ ତାପରେ ମେଢ଼ିର ପାଳନ କରସନ୍, ବହୁତ ଖୁସିର କଥାଟେ କହିଲେ ନେ ବବା? ବୋଲେ ଆମର୍ ଗରିବ ଭାଇମାନଙ୍କୁ ଗୋଟେ ଅନୁରୋଧ ହେ, ବୋଲେ ଆମର୍ ମେସେଜ ହେ ଯେ ମେଢ଼ି ପାଳନ କରୁନ୍ ଆଉ ଭଲ୍ ଇନକମ୍ କରବେ ନେ ବବା?
ହଁ।
ଭଲ୍ ଗୁହାଲଟେ ସଫା ସୁତର ନାଇଁ କେଁ?
ହଁ, ଗୁହାଲଟା ସଫା।
ଗୁହାଲ ସଫା।
ଆମରଟା ଇହାଦେ ଗୁଟେ ଗୁହାଲ ହଉଛେ।
ହଁ, ହଁ।
ଦୁଇ ବେଲା ଢୁକେଇ ଦଉଛେଁ ବେଲକେ ଠିକ୍ ନାଇଁ ହେବା। ନା, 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 ଲଟା ଖାଇଦେବେ।
ବୋଲେ ସଫା ଗୁହାଲ ଦରକାର ନାଇଁ ବବା?
ହଁ।
ବୋଲେ ବୁଢ଼ା, ତୁମକୁ କେତେ ବର୍ଷ ହେଲାନ ବବା?
ମତେ ହେଲାନ 60-65।
ଭାବ ଯେ 60-65 ବରଷ ହେଲାନ, ବୁଢ଼ା ଲୋକ୍ ଗୁଟେ କେଭେ ନାଇଁ ଠକନ୍। କାଁ ଥିଲେ କି ବୁଢ଼ା ମରବାର୍ କେ ଗଲେନ ନାଇଁ ବବା? ଆଉ ବାଡ଼ି ଧରିଛନ୍ ତାହା ବି ଦେଖବ। ଆଉ ମରବାର୍ କେ ଗଲେନ ବୋଲେ ଲାଖେ 20, କେନ୍ ବର୍ଷ ଲାଖେ 80, 70 ବି ବୋଲଛନ୍, କେନ୍ 20,000, କେତେ 20,000, 50,000 ବି ନାଇଁ କେଁ? ହାଁ? ବୋଲେ କେନ୍ ବର୍ଷ ବରଷ ଏଟା। ଆଉ ହେନ୍ତା ନାଇଁ ସେ। ବୋଲେ ଜଣେ ଆରାମସେ ଜଣେ ବିଜନେସ୍ କରି କରି ଘର୍ ଚଲି ପାରବା ନାଇଁ କେଁ ବବା? ତମର ଜମି ବାଡ଼ି ଅଛି କି ବବା?
ଜମିନ୍ ଅଛେ ଏକଡ଼େ।
ଏକଡ଼େ ବାଗିର୍ ଅଛେ। ଭତ୍ତା ଭୁତି ପାଏସ କି ନି?
ହଁ, ଭତ୍ତା ପାଉଛେ।
ଚଉଲ୍ ବି ପାଏସ? ଚଉଲ୍ ବି ପାଏସ?
ହଁ, ହଁ, ଚଉଲ୍ ବି।
ଘର୍ ଦୁଆର ବି ପାଇଛ ଇନ୍ଦିରା ଆବାସର?
ହଁ, ଇନ୍ଦିରା ଆବାସ ଏଭେ ଏସୁର ବର୍ଷ ବନେଇଛେଁ।
ଏସୁର ବର୍ଷ ବନେଇଛନ୍। ବୋଲେ ଭଲ୍ କଥା ବବା, ପାଇଛନ୍। ଆଉ ବହୁତ ଖୁସିର କଥା, ସବୁ ଜିନିଷ୍ ପାଉଛନ୍ ସରକାର ତରଫରୁ।
ଖାଲି ଇ ମେଢ଼ି ଗୁହାଲଟା ଖାଲି।
ହଁ, ସଫା ଦରକାର।
ନାଇଁ ପାଏବା।
ହଁ।
ଖାଇ ଦଉଛନ୍ ପଇସା ମାନେ।
ଓ, ମେଢ଼ି ଗୁହାଲଟା ନାଇଁ ପାଏବା?
ନାଇଁ ପାଏବା।
ବୋଲେ ଅନଲାଇନ୍ କରିଥିଲ?
ହଁ।
ହଁ? ଅନଲାଇନ୍ କରିଥିଲେ ମେଢ଼ି ଗୁହାଲଟା ନାଇଁ ପାଏବା। ଆଉ ଏଟା ମେଢ଼ି ଚରୁଛନ୍।
ଏଇ, ଏଇ, କାଇଁ ଯାଉଛେ?
ଆଉ ସେଟା ପଲଉଛନ୍ ଦେଖ। ବୋଲେ ଠିକ୍ ଅଛେ, ମେଢ଼ିର। ଆଉ ଦେଖ ମେଢ଼ି କୁଦାନ। ଏଟା ସବୁ ଦୁଇ ପୁଟିଆ, ଏଇଟା ଦୁଇ ପୁଟିଆ ନାଇଁ ବାବା? ହଁ, ଏଇଟା ଦୁଇ ପଟିଆ ବୋଲୁଛନ୍ ଦେଖ। ଆଉ ମେଢ଼ି ଯେନ୍ ରଖବ କିନି, ବହୁତ ଇନକମ୍ ଅଛି। ଆଉ ଲଟା କେନ୍ତା ଖାଉଛନ୍ ଦେଖ। ଇମାନେ ନେ ପଲାନ୍, ଆଉ ଯେନେ ଘାସ ଥିସି କିନି ସେ ଜାଗାରେ ଖାଏସନ୍। ଆଉ ଛେଲ୍ ମାନେ ଯେନ୍ତା ପଲାସନ୍, ଇମାନେ ନେ ପଲାନ୍। ଯେନ୍ତା ପଲାସନ୍, ମେଢ଼ି ପଲାସନ୍ ଭେଲ୍?
ନାଇଁ ପଲାନ୍।
ନାଇଁ ପଲାନ୍ ନାଇଁ? ଆଉ ମେଢ଼ି ଭଲସେ ଚରସନ୍ ନାଇଁ କେଁ? ଯେନ୍ ରୋଡ ତଲେ ହେଲେ ବି ଚରବେ।
ହଁ, ଯେନ୍ ହେଲେ ବି ଲଟା ଟିକେ ରହେଲା, ସେନ ଚରବେ।
ବୋଲେ ଠିକ୍ ଅଛେ, ବବା କହିଲେ ଅତି ଧନ୍ୟବାଦ। ଆଉ ବାବୁ ଗୋଟେ ସାଇକେଲ, ବାବୁ ତୋର ନାଁ କାଣା?
ଚୂଡ଼ାମଣି।
ଚୂଡ଼ାମଣି କାଣା?
ମଲ୍ଲିକ।
ମଲ୍ଲିକ। ବୋଲେ ସାଇକେଲ ନଉଛେ, ଠିକ୍ ଅଛେ। ବାବୁ କେତେ ପଢୁଛୁ? ଦେଖୁଛ, କେ ସୁନ୍ଦର କଥାଟିଏ, ବୋଲେ ଖେତରୁ ସାଇକେଲ କାଟ ନଉଛେ। ଆଉ ଠିକ୍ ଅଛେ।
ଶଶିକାନ୍ତ ଭରସା।
ସୁଶାନ୍ତ କାଣା ବୋଲୁ?
ଶଶିକାନ୍ତ ଭରସା।
ଶଶିକାନ୍ତ ଭରସାଗର ଯେ ନାଁଟେ ଆଜି କି ଜାନନ୍ ବି ନାଇଁ ନ।
ଭରସାଗର।
ହେଁ, ନାଇଁ ଆଉ ଠିକ୍ ଅଛେ, ବାଏ।